ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆମର ଜଣେ ଭ୍ୟୁଅର, ଯାହାଙ୍କ ନାଁ ନିରୁପମା ସାହୁ, ସେ ଆମର ଯେଉଁ MS ଏକ୍ସେଲର ଗୋଟେ ଭିଡ଼ିଓ ଆସିଥିଲା, ସେଥିରେ କମେଣ୍ଟ ସେକ୍ସନରେ ଜଣେଇଥିଲେ ଯେ ସେ ଭିଡ଼ିଓଟି ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ ସେ ରିକ୍ୱେଷ୍ଟ କରିଥିଲେ ଯେ MS ଏକ୍ସେଲର ପାର୍ଟ 2 ଆଣିବା ପାଇଁ। ଏଇ ଦେଖ, ମୁଁ ନେଇ ଆସିଛି ଖାସ୍ ତୁମ ପାଇଁ MS ଏକ୍ସେଲର ପାର୍ଟ 2। ଏଇ ଭିଡ଼ିଓରେ ସମୁଦାୟ 20ଟି ପ୍ରଶ୍ନ ଅଛି, ଯାହାକି ଆଗାମୀ ପରୀକ୍ଷା ଯେମିତିକି OSSSର CHSL, CGL, OSSSର RI, ARI, Amin, statistical field surveyor, ICDS supervisor, ଏଇସବୁ ଏକ୍ଜାମ୍ ପାଇଁ ୟୁଜଫୁଲ୍ ରହିବ। ଆଉ ଯେଉଁ ସବୁ ଏକ୍ଜାମ୍ରେ କମ୍ପ୍ୟୁଟରର କୋଶ୍ଚିନ୍ ହିଁ ଆସେ, ସେସବୁ ଏକ୍ଜାମ୍ ପାଇଁ ମଧ୍ୟ ୟୁଜଫୁଲ୍ ରହିବ। ତେବେ ଏଇ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ। What is the extension of saved file in MS Excel? ଏଇ ପ୍ରଶ୍ନଟି ଓଡ଼ିଶା ପୋଲିସ SI 8 ଜୁଲାଇ 2022ରେ ଆସିଥିଲା। ଅପସନ୍ ଦେଖିନିଅ, .xls, .xks, .xos, .xbs। ଆଶା କରୁଛି ତୁମେ ସବୁ ଠିକ୍ କରିପାରିଥିବ। ଯେ ସବୁ ଏ କଲ, .xls କଲ, ସେମାନଙ୍କର ହିଁ ଠିକ୍ ଅଛି। ଦେଖିଦିଅ, ୱାର୍ଡର ଏକ୍ସଟେନସନ୍ କ'ଣ? .docx। Power pointer .ppt। ଆଉ ଆକ୍ସେସର ବହୁତ ହିଁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ, .accdb। ମନେ ରଖିବ ସେଥିପାଇଁ, ଯେହେତୁ ଇମ୍ପୋର୍ଟାଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the maximum zoom percentage in MS Excel 2010 application? Option ହେଲା 400%, 300%, 200% ନା 500%। କ'ଣ କଲ? ଏଇ ଅପସନ୍ ଭିତରେ 500% ସବୁଠାରୁ ଅଧିକ ଅଛି ବୋଲି ଏଇଟା କରୁଛ କି? ଯଦି ଏଇଟା କରୁଛ, ତାହେଲେ ଭୁଲ ହେଇଯାଉଛି। 400%, ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ ହେଉଛି 400%। ଆଉ ଏଠି ଦେଖ, କେତେ ପରସେଣ୍ଟ ଲେଖା ହେଇଛି? 400% ନା? ଏଇଟା ଜୁମ୍ ଇନ୍ ମାନେ ବଢେଇ ବଢେଇ ଚାଲିଲେ, ବଢେଇ ବଢେଇ ମ୍ୟାକ୍ସିମମ୍ କେତେ କରିପାରିବା? 400%। ଏଇଟା ଜୁମ୍ ଆଉଟ୍। ଦେଖ, ଏଇଟା କମିକିରି କେତେ ହେଇଛି? 10% ହେଇଛି। ଏଇ ଜୁମ୍ ଇନ୍ ବା ଜୁମ୍ ଆଉଟ୍ ଦ୍ୱାରା କ'ଣ କରାଯିବ ନା, କେବଳ ଏଇଟା ଭ୍ୟୁ ପର୍ପଜ ପାଇଁ ଟିକେ ଭଲରେ ଦେଖାଯିବ। ଯଦି ବଢେଇ ଦେବା ଜୁମ୍ ପରସେଣ୍ଟ, ଟିକେ ଦେଖାଯିବ ବଡ଼, ନୁହେଁ କି ଏଇଟା ପ୍ରିଣ୍ଟକୁ ଆଫେକ୍ଟ କରେ। ପ୍ରିଣ୍ଟ ଆଉଟପୁଟ୍ ଯାହା ହବ ଆମେ ପ୍ରିଣ୍ଟ କରିବା, ନୁହେଁ ଯେ ବଡ଼ ବଡ଼ ହିଁ ପ୍ରିଣ୍ଟ ହେଇଯିବ। ଏଇଟା ବି ଫଣ୍ଟ ସାଇଜକୁ କିଛି ଚେଞ୍ଜ ହିଁ କରିବନି, କେବଳ ଆମକୁ ଭ୍ୟୁ କରିବା ପାଇଁ ସାହାଯ୍ୟ କରିବ। ବାୟ ଡିଫଲ୍ଟ ଥାଏ 100% MS ଏକ୍ସେଲରେ ଜୁମ୍ ପରସେଣ୍ଟେଜଟା। ବଢ଼େଇ ବଢ଼େଇ ଆମେ ମ୍ୟାକ୍ସିମମ୍ 400% କରିପାରିବା, ଆଉ କମେଇ କମେଇ ମିନିମାଇଜ କଲେ ଆମେ 10% କରିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 number. Which one is not a function in MS Excel? MS ଏକ୍ସେଲରେ ଯେଉଁ ସବୁ ଫଙ୍କସନ୍ ୟୁଜ୍ କରାଯାଏ, ତା ଭିତରୁ ଇଏ କେଉଁଠି ଗୋଟେ ଫଙ୍କସନ୍ ନୁହେଁ? ସମ୍, ଏଭିଜି, ମ୍ୟାକ୍ସ, ମିନ୍। ଉତ୍ତର କ'ଣ କଲ? ଉତ୍ତର ହେଉଛି ଏଭିଜି। ଭାବୁଛ କି ଆଭରେଜର ଫଙ୍କସନଟା ହେଉଛି ଏଭିଜି? ନା, ଭୁଲ ଭାବୁଛ। ଆଭରେଜର ଫଙ୍କସନ ହେଉଛି, ଦେଖ, ପୁରା ଆଭରେଜ ହେଲା, ବ୍ରାକେଟ ଆରମ୍ଭ କରିବ, ତାପରେ ରେଞ୍ଜଟା ସିଲେକ୍ସନ କରିବ, କୋଉ ସେଲରୁ କୋଉ ସେଲ୍ ଯାକେ ତାରି ଆଭରେଜ ତମେ ବାହାର କରିବାକୁ ଚାହୁଁଛ। ଆଭରେଜଟା ଜେନେରେଟ କରେ କ'ଣ? Average of selected cell value। ଯୋଉ ସବୁ ସେଲ୍କୁ ସିଲେକ୍ଟ କରିବ, ତାରି ଡାଟା ଯାହା ଥିବ, ତାର ଆଭରେଜ ବାହାର କରିଦେବ। ସମ୍ ହେଇଥିଲେ ସମ୍ ଟୋଟାଲ ବା ଆଡ୍ କରିଦେବ, ସେଇ ସିଲେକ୍ଟେଡ ସେଲ୍ ଭ୍ୟାଲୁଜକୁ ଆଡ୍ କରିକି ରେଜଲ୍ଟଟା ଦେଖେଇଦେବ। କିନ୍ତୁ ଏଭିଜି ବୋଲି କିଛି ଫଙ୍କସନ ନାହିଁ। ମ୍ୟାକ୍ସିମମ୍ ଫଙ୍କସନ କ'ଣ? ଯୋଉ ଆମେ ସିଲେକ୍ଟ କରିବା ସେଲ୍ ତକ, ସେଇ ସେଲ୍ ଭିତରେ କୋଉଥିରେ ଲାର୍ଜେଷ୍ଟ ନମ୍ବର ଲେଖା ହେଇଛି, ସେଇଟା ଫାଇଣ୍ଡ କରିଦେବ। ଆଉ ମିନିମମରେ ସେମିତି ସ୍ମଲେଷ୍ଟଟା ଫାଇଣ୍ଡ ଆଉଟ୍ କରିଦେବ, ଯୋଉ ତକ ଆମେ ସିଲେକ୍ଟ କରୁଥିବା ସେଲ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number. What function displays row data in a column or column data in a row in MS Excel? ରୋ ଡାଟାଟାକୁ କଲମରେ ଆମକୁ ଡିସପ୍ଲେ କରିବ, କଲମରେ ଯୋଉ ଡାଟା ଥିବ, ଗୋଟେ ସ୍ତମ୍ଭରେ ଯୋଉ ଡାଟା ଥିବ, ତାକୁ ରୋ ୱାଇଜ ଦେଖେଇଦବ। କ'ଣ ଅପସନ ଥିଲା? ଇଣ୍ଟରସେପ୍ଟ, କନଭର୍ଟ, ଟ୍ରାନ୍ସପୋଜ ଆଉ ରୋଜ। କ'ଣ କଲ? ଉତ୍ତର ହେଉଛି ଆମର ଟ୍ରାନ୍ସପୋଜ। ଦେଖ, ଏଇଟା ହେଲା ଗୋଟେ କଲମ। ଏଇ କଲମରେ ଯୋଉ ଡାଟା ତକ ଅଛି, ଦେଖ, ଏଇଠି ସେଟା ରୋରେ ରହିଯାଇଛି। ଦେଖିପାରୁଛ? ଏଠି ଥିଲା A B code ABCD, ଏଠି ଲେଖ କୋଡ ABCD, ଏଟା ରୋରେ ଆସିଗଲା। ଏ କଲମରେ ଯୋଉ ଡାଟା ଥିଲା, ଦେଖ, ଏଠି ଗୋଟେ ରୋରେ ରହିଗଲା। ଏଟା ଯେତେବେଳେ ଆମେ ତାପରେ ପେଷ୍ଟ କଲା ଆସୁ, ଦେଖ, ଏଠି ଦେଖୁଛି ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ଏଇଠି ଦେଖାଉଛି। ଏ ଟ୍ରାନ୍ସପୋଜ କଲେ କଲମ ଡାଟାଟାକୁ ରୋ ଡାଟା କରିଦେବା ଆଉ ରୋ ଡାଟାଟାକୁ କଲମ ଡାଟାରେ ଆମକୁ ଡିସପ୍ଲେ କରିବ। ଏଇ ସେଇ କଥା କହିଲା, transpose function in MS Excel displays to interchange values of rows to columns and vice versa.
ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. In MS Excel, to insert a sum formula in a cell, we must dash. Option ତୁମ ସାମ୍ନାରେ, ଆଟେମ୍ପ୍ଟ କରିନି। କ'ଣ କଲ? ଯଦି ତୁମେ ଏ କଲ, ତାହେଲେ ହିଁ ଠିକ୍ ଅଛି, କାହିଁକିନା ସମ୍ ଫର୍ମୁଲା ଆଉ ସବୁ ତ ଫର୍ମୁଲା ତ ସମାନ ଚିହ୍ନରେ ହିଁ ଆରମ୍ଭ ହୁଏ। ଏଠି ସମାନ ଚିହ୍ନ ଦେଲା, ତାପରେ ସମ୍, ତାପରେ ବ୍ରାକେଟ ଆରମ୍ଭ କରି ବ୍ରାକେଟ ଭିତରେ ସେଲ୍ ରେଞ୍ଜଟା ଲେଖିଲା A1ରୁ A2 cell ଯାଏଁକେ। ଏଇ A1ରୁ A2 cell ମାନେ ଦୁଇଟା ସେଲ୍। ଏଇ ସେଲ୍ରେ ଯାହା ସବୁ ଭ୍ୟାଲୁ ଅଛି, ଯାହା ଡାଟା ଅଛି, ତାର ସମ୍ ଟୋଟାଲ ମାନେ ତାକୁ ଆଡ୍ କରିଦେଇକି ଆମକୁ ଯୋଉ ସେଲ୍ରେ ଦରକାର ସେଇ ସେଲ୍ରେ ଡାଟାଟା ଶୋ କରିବ। ଆଉ ସେଲ୍ଟା ଆଗ କଲମ ମାନେ ଏ, ତାପରେ ରୋ ନମ୍ବର 1, ଏଇ ଟାଇପ୍ର ହିଁ ଲେଖାଯାଏ ନା? ତେଣୁ ପ୍ରଥମ ଅପସନଟି ହିଁ ଠିକ୍ ଅଛି। ଏଇ ଦେଖିନିଅ, ଏଠି ସବୁ ଡାଟା ଅଛି। ଡାଟା ଦେଖ, 25ରୁ 65 ଯାକେ ଏଇତକ ଯୋଉ ରହିଲା, ମାନେ 25 କ'ଣ B2। ଏଇ ସେଲ୍ଟା ହେଉଛି କ'ଣ ବି, କଲମ ବି। ଏଇଟା ତ କଲମ ଏ, ଏଇଟା କଲମ ବି, ଏଇଟା କଲମ ସି। କଲମ ବି ର ରୋ, ସେକେଣ୍ଡ ରୋ ଏଇଟା। ତାହେଲେ B2ରୁ B6 ଯାକେ ଦେଖ, ଏଇଠି ଲେଖା ହେଇଛି B2ରୁ B6 is equal ଚିହ୍ନ ସମ୍। ଏଇଟା ତ ଫର୍ମୁଲା ବାର ନା, ଏଇ ଫର୍ମୁଲା ବାରରେ ଲେଖିବା ଆମେ ସମ୍, ଆଉ ତା ଭିତରେ ରେଞ୍ଜଟା ଲେଖିଲେ B2ରୁ B6। ଏଇତକ ଟୋଟାଲ କରିଦେଇକି ଦେଖେଇଦେଲା ଏଇଠି 172। ଏଇଠି ସେ ଫର୍ମୁଲାଟା ପଡ଼ିଛି। ଏଇଠି ବି ଟାଇପ୍ କଲେ ହବ, ନହେଲେ ଫର୍ମୁଲା ବାରରେ ବି ଟାଇପ୍ କଲେ ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. Which function in MS Excel tells how many numeric entries are there? Only numeric, ମାନେ ଅଲଗା କିଛି ଡାଟା ରହିଲେ ହବନି। ମନେକର ଟେକ୍ସଟ ଥିବ, ତାହେଲେ ହବନି। ଏଇଟା OSSC CGL 2022ର ପ୍ରଶ୍ନ, ଯୋଉଟା ପରୀକ୍ଷା ହେଇଥିଲା 11 ଅକ୍ଟୋବର 2022ରେ। କାଉଣ୍ଟ, ନ୍ୟୁମ୍, କାଉଣ୍ଟ ଏ, CHK NUM, କ'ଣ ହବ? ଏଇଟା ହେଲା ଯେଉଁମାନେ କଲ କାଉଣ୍ଟ, ସେଟା ହେଲା ସେମାନଙ୍କର ସବୁ ଠିକ ହିଁ ଅଛି, ଖାଲି ନ୍ୟୁମେରିକ ହେଲା ମାନେ ନମ୍ବର। ଦେଖ, ଏଇ ଯୋଉ ତକ ରହିଲା ମାନେ B2 cell, ଏଇଟା କହୁଥିଲି। ଏଇ ଦେଖ, କାଉଣ୍ଟ is equal ଚିହ୍ନ କାଉଣ୍ଟ ଆଉ ରେଞ୍ଜ ତା ଭିତରେ ବ୍ରାକେଟ ଭିତରେ ହେଲା B2ରୁ B7, B2ରୁ B7 ମାନେ ଏଇଟା ଏଇ ସେଲ୍ ଭିତରେ ଯେତକ ରହିଲା, ଏଇଟା ଗଣିଲା କେତେଟା ନମ୍ବର ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତେଣୁ ଏଇଠି ଦେଖ, ସେଇ ଫର୍ମୁଲାଟା ଯେହେତୁ ପଡ଼ିଛି, 6 ହିଁ ଦେଖେଇଲା। ଏଇଟା ହେଲା କାଉଣ୍ଟ ଏ। ଦେଖ, count function counts the number of cells, କେତେଟା ସେଲ୍ରେ ନମ୍ବର ହିଁ ଅଛି, that contain a number. ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 number. The Excel function that helps you count cells that are not blank in a specified range is dash. ଯୋଉ ସେଲ୍ ଗୁଡ଼ା ବ୍ଲାଙ୍କ ନାହିଁ। ଏଭିଜି, ଏଭିଜି ତ ଗୋଟେ ଫଙ୍କସନ ହିଁ ନୁହେଁ। କାଉଣ୍ଟ ଏ, କାଉଣ୍ଟ ଆଉ ସମ୍। ଅପସନ ଏଲିମିନେଟ କରିକି ବି ଏ କୋଶ୍ଚିନ୍ଟା ତୁମେ କରିପାରିବ, କାହିଁକିନା କାଉଣ୍ଟ ହେଲା ଖାଲି ନମ୍ବର। ଏଠି କହୁଛି not blank, ମାନେ ଯଦି ଟେକ୍ସଟ କିଛି ରହିଲା ତାହେଲେ ବି ଗଣିପାରିବ, କାଉଣ୍ଟ କରିପାରିବ ସେଇ ସେଲ୍କୁ। କୋଉ ଅପସନଟା ଠିକ ହବ? ଯିଏ କଲ ବି, ସେମାନଙ୍କର ଠିକ ଅଛି। କାଉଣ୍ଟ ଏରେ ଭାବିଦିଅ, ଅନୁମାନ କର, ଏ ମାନେ ଅଲ୍, ମାନେ ସେ ନମ୍ବର ହଉ, ଟେକ୍ସଟ ହଉ, ଯାହା ବି ହଉ, ସେଇ ସେଲ୍କୁ ସବୁ ଗଣିବ ଯୋଉ ସେଲ୍ରେ ନମ୍ବର ଥିବ ବା ଟେକ୍ସଟ ଥିବ, ମାନେ କିଛି ଲେଖା ହିଁ ହେଇଥିବ, ବ୍ଲାଙ୍କ ହିଁ ନଥିବ। ଦେଖ, ଏଇ ଯୋଉ ଏଇଠି ପଡ଼ିଛି କ'ଣ କହିଲ? Count function. ଏଠି କିନ୍ତୁ ଦେଖ, କାଉଣ୍ଟ ଏ ଫଙ୍କସନ ଯୋଉଟା ପଡ଼ିଛି ଏଇ ଜାଗାରେ, ଏଇ ସେଲ୍ରେ ପଡ଼ିଛି କାଉଣ୍ଟ ଏ, ମାନେ ଦେଖ C2ରୁ C7, C2 ହେଲା 25, C7 ହେଲା 65। ଏଇତକ ଭିତରେ ଇଏ କେତେଟା ସେଲ୍? 1, 2, 3, 4, 5, 6। ଏ ଛଅଟା ସେଲ୍ରେ କେତେଟା ସେଲ୍ ଫାଙ୍କା ନାହିଁ? ଦେଖ, ଏଇଠି ଗୋଟେ ଟେକ୍ସଟ ଲେଖା ହେଇଛି ସନ୍ତୋଷ, କିନ୍ତୁ ଏଇଟାକୁ ଗଣିଛି। ଦେଖ, 1, 2, 3, ଏଇଟା 4 ଗଣିଲା, 5, 6, ଏଠି 6 ଲେଖିଲା। କିନ୍ତୁ ଏଠି ଯଦି B2 ସେଲ୍ରୁ B7 cell ଯାକେ କାଉଣ୍ଟ ଫଙ୍କସନ ପକେଇବା ଆଉ ଏଇଠି ଦେଖିବାକୁ ଚାହିଁବା ଯେ କେତେଟା ସେଲ୍ରେ ଖାଲି ନମ୍ବର ଅଛି, ତେଣୁ ଏଇ ସେଲ୍ରେ ତ ନମ୍ବର ନାହିଁ B5 ସେଲ୍ରେ। ତେଣୁକରି ଗଣିଲା କ'ଣ? 1, 2, 3, 4, 5। ଏଇ ଦେଖିଲ, 5 ଦେଖାଉଛି। ଏଠି କାଉଣ୍ଟ ଫଙ୍କସନ ପଡ଼ିଛି, ଏଠି କାଉଣ୍ଟ ଏ ଫଙ୍କସନ ପଡ଼ିଛି। ତେଣୁକରି ଏଇ ସେଲ୍ରେ ସନ୍ତୋଷ ଅଛି, ତାକୁ ଗଣି ପାରିଛି, କିନ୍ତୁ ଏଠି ଗଣିନି, ଯେହେତୁ ନମ୍ବର ନୁହେଁ। ନମ୍ବର ଥିଲେ ହିଁ କାଉଣ୍ଟ ଫଙ୍କସନ। ଏଠି କାଉଣ୍ଟ ଫଙ୍କସନ ପଡ଼ିଛି, ଏଠି କାଉଣ୍ଟ ଏ ଫଙ୍କସନ ପଡ଼ିଛି। ଭଲରେ ମନେ ରଖ, count A function counts the number of cells that are not empty in a range. ଗୋଟେ ରେଞ୍ଜ ସିଲେକ୍ଟ କରିବା, ତାର ଭିତରେ କିଏ ଏମ୍ପଟି ନାହିଁ, କୋଉ କୋଉ ସେଲ୍। ଏଠି count cells containing any type of information, including error values and empty text. ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number. Which feature of MS Excel helps you to record a task and repeat several times? ଗୋଟେ ଟାସ୍କଟାକୁ ରେକର୍ଡ କରିନେବ ଆଉ ଯେତେବେଳେ ଦରକାର ତାକୁ ରିପିଟ୍ କରିପାରିବ। ଏଇଟା OSSC CGL 2022, ଯୋଉଟା 11 ଅକ୍ଟୋବର 2022ରେ ହେଇଥିଲା, ସେଇଥିରେ ଆସିଥିଲା। Repeat task, task recorder, macro ନା ଭି ଲୁକ୍ ଅପ୍? କ'ଣ କଲ? ଉତ୍ତର ହେଉଛି ମାକ୍ରୋ। ମନେକର ଆମର ଗୋଟେ ଟେବୁଲ ହିଁ ଦରକାର ପଡୁଛି ବାରମ୍ବାର, ତାହେଲେ କୋଉ ଫିଚରଟା ଆମକୁ ହେଲ୍ପଫୁଲ ହବ ଯେ ତାକୁ ରିପିଟ୍ କରିପାରିବା, ଯେତେବେଳେ ଦରକାର ସେ ଟେବୁଲଟା ପୁଣି ଆସିଯାଉଥିବ? ତାହେଲେ କୋଉ ଫିଚରଟା ଆମକୁ ହେଲ୍ପ କରିବ? ମାକ୍ରୋ। ଦେଖ, ଏଇ ଭ୍ୟୁ ଟ୍ୟାବରେ ଅଛି ଭ୍ୟୁ ମାକ୍ରୋସ୍, ରେକର୍ଡ ମାକ୍ରୋ। ଏଇଠି ଅଛି view macro, record macro. Macro କ'ଣ ହେଲା? Defined as a recording of your routine steps in Excel that you can replay using a single button. ମନେକର କଣ୍ଟ୍ରୋଲ ପି ମାରିଲେ ସିନା ପ୍ରିଣ୍ଟ ହେଇଯିବ। ମନେକର କଣ୍ଟ୍ରୋଲ କ୍ୟୁ, ଯୋଉଥିରେ କିଛି ନାହିଁ ସର୍ଟକଟ୍, ଆମେ କଣ୍ଟ୍ରୋଲ କ୍ୟୁ ଗୋଟେ କରିଦେଲେ ହେଲା, ରେକର୍ଡ କରିଦେଲେ, ରେକର୍ଡ ମାକ୍ରୋସ୍ କରିଦେଲେ, ଯେତେବେଳେ ଦରକାର ପଡ଼ିବ, ସେତେବେଳେ ଆମେ ସେଇଟାକୁ ୟୁଜ୍ କରିକି, ଆମେ ଭ୍ୟୁ ମାକ୍ରୋସ୍ କରିକି, ସେଇଟା ସିଲେକ୍ଟ କରିକି ଆମେ ପୁଣି ଥରେ ସେଇ ଟେବୁଲଟା ଆଣିଦେବା, ଯୋଉ ଟେବୁଲଟା ଦରକାର, ଯଦି ଆମର ଟେବୁଲ ବାରମ୍ବାର ଦରକାର ପଡୁଛି। ତେଣୁ ମାକ୍ରୋଜ, ଏଇଟା ମନେ ରଖ, ମାକ୍ରୋଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 9 number. Which of the following is correct in MS Excel? ସବୁ ଜାଗା ତିନିଟା ଅପସନ is equal ଚିହ୍ନରେ ଆରମ୍ଭ ହେଇଛି। ପାୱାର ବ୍ରାକେଟ ଭିତରେ ଦେଖ ଟୁ, ଏମିତି ଚିହ୍ନ ଗୋଟେ ଦେଲା, ଥ୍ରୀ, ଟୁ ଆଷ୍ଟ୍ରିକ୍ ଚିହ୍ନ, ଥ୍ରୀ, ଟୁ କମା ଥ୍ରୀ। ମାନେ ମନେକର 8 ଆମେ ଲେଖିବାକୁ ଚାହୁଁଛେ, ତାହେଲେ ଏଥର ଟୁ ର ଘାତ 3 ନା, ଦୁଇର ଘାତ 3ଟା ଆମେ କେମିତି ଲେଖିବା? କୋଉ ଅପସନଟା ଭାବୁଛ? ଏ ଭାବୁଛ? ଯଦି ଏ ଭାବୁଛ, ତାହେଲେ ଭୁଲ ହେଇଯିବ। ଉତ୍ତର ହେଲା ଖାଲି କମା। ପାୱାର 2 କମା 3 ଲେଖିଦେଲେ ଏଇଠି ହେଇଯିବ। ଏଇ ଦେଖ, ଏଇଠି ଦେଖ, ଲେଖା ହେଇଛି ଫର୍ମୁଲା ବାରରେ ଆମେ ଲେଖିଛେ କ'ଣ? Is equal to power 2 comma 3, bracket ଭିତରେ ଆମେ ଲେଖିଛେ। ଦେଖ, ଏଇଠି ହେଇଯାଇଛି। ଏଇ ସେଲ୍ରେ କ'ଣ ହେଇଯାଇଛି? ଦୁଇର ଘାତ 3, ସେଟା 8 ହେଇଯାଇଛି। 10 ନମ୍ବର ଦେଖିବା। Which function in Excel calculates the largest value in a set of numbers? ଗୋଟେ ସେଲ୍ ରେଞ୍ଜ ଆମେ ସିଲେକ୍ଟ କରିଥିବା, ତାର ଭିତରେ ଲାର୍ଜେଷ୍ଟ ଭ୍ୟାଲୁ କିଏ? ଦେଖ, ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା OSSC BSSO 2022ର ଏକ୍ଜାମ, ଯୋଉଟା 3 ନଭେମ୍ବର 2022ରେ ହେଇଥିଲା। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ ମ୍ୟାକ୍ସ ଚୁଜ୍ କଲ, ତାହେଲେ ହିଁ ଠିକ। କାହିଁକିନା ମ୍ୟାକ୍ସିମମ୍, ମ୍ୟାକ୍ସ ମାନେ କ'ଣ? ମ୍ୟାକ୍ସିମମ୍ ମାନେ ଲାର୍ଜେଷ୍ଟ ଭ୍ୟାଲୁଟା ଆମକୁ ଶୋ କରେଇବ। ଦେଖ, ଏଇଠି ମନେକର ଏଇ ଫର୍ମୁଲାରେ ଦେଖ, ମ୍ୟାକ୍ସ କୋଉ ରେଞ୍ଜ ସିଲେକ୍ଟ କରାହେଇଛି? A11ରୁ A13। A11 ମାନେ ଏଇଟା, A13 ମାନେ ଏଇଟା। ଏଇ ସେଲ୍ ରେଞ୍ଜ ଭିତରେ ମ୍ୟାକ୍ସିମମ୍ କିଏ ବା ଲାର୍ଜେଷ୍ଟ ଭ୍ୟାଲୁ କିଏ? 77, 78 ଆଉ 69 ଭିତରେ ଲାର୍ଜେଷ୍ଟ କିଏ? 78 ନା? ଦେଖ, ଏଇଠି 78 ଆମକୁ ଶୋ କଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 number. What is the shortcut key to hide the selected row in MS Excel? ଗୋଟେ ରୋଟାକୁ ସିଲେକ୍ଟ କରିକି ହାଇଡ୍ କରିଦେବା, ଲୁଚେଇ ଦେବା, ଏଇଟା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରିବା? OSSC BSSO 2022, ଯୋଉଟା 8 ନଭେମ୍ବର 2022ରେ ହେଇଥିଲା, ସେଇଥିରେ ପଡ଼ିଥିଲା। Control plus 0, control plus 1, control plus 8, control plus 9, କୋଉ ଅପସନଟା? ଉତ୍ତର ହେଉଛି ଆମର ଡି। ଯେଉଁମାନେ ସବୁ ଡି କଲ, କଣ୍ଟ୍ରୋଲ ପ୍ଲସ୍ 9, ସେଇଟା ହିଁ ଠିକ୍। ଦେଖ, ଏଠି ଏଇଟା ହେଲା 11 ରୋ, ଏଇଟା 12 ରୋ, ଏଇଟା 13। ଦେଖ, ଏଠି ତାପରେ 15 ରୋ ଆଇଛି, ତାମାନେ 14 ରୋଟା ହାଇଡ୍ ହେଇଯାଇଛି। 14 ରୋଟା ହାଇଡ୍ ହେଇଯାଇଛି ମାନେ 14 ରୋକୁ ସିଲେକ୍ଟ କରିକି ଆମେ ଏଇ ସର୍ଟକଟ୍ କି ୟୁଜ୍ କରିଛେ, କଣ୍ଟ୍ରୋଲ ପ୍ଲସ୍ 9, ଯାହାଦ୍ୱାରା ସେଇ ରୋଟା ହାଇଡ୍ ହେଇଯାଇଛି ଆଉ ଆମକୁ ଦେଖାଯାଉନି। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। In MS Excel 2010, dash is used for hiding columns within the sheet. ପୂର୍ବ କ୍ୱେଶ୍ଚିନ୍ ଥିଲା ହାଇଡିଂ ରୋ, ଯୋଉଟା ପାଇଁ କଣ୍ଟ୍ରୋଲ ପ୍ଲସ୍ 9 ୟୁଜ୍ କରୁଥିଲେ। ଏବେ ପଚାରିଲା ହାଇଡିଂ କଲମ୍ସ, କଲମ ହାଇଡ୍ କରିବା ପାଇଁ କ'ଣ କରିବା? ଉତ୍ତର ହେଉଛି ଆମର କଣ୍ଟ୍ରୋଲ ପ୍ଲସ୍ 0। ଯୋଉ କଲମଟା ଆମେ ହାଇଡ୍ କରିବାକୁ ଚାହୁଁଥିବା, ତାକୁ ସିଲେକ୍ଟ କରିବା ଆଉ control plus 0 shortcut key use କଲେ ସେ କଲମଟା ହାଇଡ୍ ହେଇଯିବ। ଦେଖ, ଏଠି କଲମ ବି ଅଛି, ସି କଲମ ମଧ୍ୟ ଅଛି, କିନ୍ତୁ ଡି କଲମ କାହିଁ? ଇ କଲମ ଆସିଗଲା। ତାମାନେ ଡି କଲମଟା ଆମେ ସିଲେକ୍ଟ କରିଛେ ଆଉ control plus 0 shortcut key use କରିକି ଆମେ ସେ କଲମଟାକୁ ହାଇଡ୍ କରିଦେଇଛେ। ବର୍ତ୍ତମାନ ଟିକେ ମନେ ରଖିଦିଅ, ହାଇଡ୍ କଲମ, ହାଇଡ୍ ରୋଜ୍ ତ ଜାଣିଲେ। ବର୍ତ୍ତମାନ ଅନହାଇଡ୍ ରୋଜ୍, ରୋଟାକୁ ଅନହାଇଡ୍ କରିବା। ହାଇଡ୍ ମନେକର କରିଦେଇଛେ କଣ୍ଟ୍ରୋଲ ପ୍ଲସ୍ 9 ୟୁଜ୍ କରିକି, ଏବେ ତାକୁ ଅନହାଇଡ୍ କରିବା ମାନେ ପୁଣି ଦେଖେଇଦେବା। କ'ଣ କରିବା? ନାଇଁ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସେଇ ଯୋଉ 9 ଯୋଉଠି ଲେଖା ହେଇଥାଏ, ସେଇଠି ଏଠି ଲେଫ୍ଟ, ଏଇଟା କ'ଣ ଲେଫ୍ଟ ବ୍ରାକେଟ ନା, ସେଇଠି ଆମେ ମାନେ control plus shift plus 9 କହିଲେ ବି ଚଳିବ। ମାନେ 9 ଯୋଉଠି ଲେଖା ହେଇଛି, ସେଇଠି ଲେଫ୍ଟ ବ୍ରାକେଟ ଲେଖା ହେଇଛି ନା, ତେଣୁ ତାକୁ କହିପାରିବ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9 କୁହ ବା control plus shift plus left bracket। ସେଟା ଅନହାଇଡ୍ ରୋଜ୍।
ଦେଖିବ, କିବୋର୍ଡରେ ଯୋଉ କିରେ 9 ଲେଖା ହେଇଛି, ସେଇ କିରେ ମଧ୍ୟ ଲେଫ୍ଟ ବ୍ରାକେଟ ଲେଖା ହେଇଛି। ତେଣୁକରି ଆମେ Control plus Shift plus left bracket କଲେ ଅନହାଇଡ୍ ରୋ ହେଇଯିବ। ଆଉ ଯଦି Control plus Shift plus right bracket choose କରିବା, ତାହେଲେ ଅନହାଇଡ୍ କଲମ ହେଇଯିବ, କାହିଁକିନା ଯୋଉ କିରେ 0 ଲେଖା ହେଇଥାଏ, ତାରି ଉପରେ ରାଇଟ୍ ବ୍ରାକେଟ ଲେଖା ହେଇଥାଏ। ମନେ ରଖ, ଦରକାର ପଡ଼ିପାରେ, ପରୀକ୍ଷାରେ ଆସିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number. What is the shortcut key to insert current date in a cell? ଗୋଟେ ସେଲ୍ରେ କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରିବା? Control plus T, Control plus plus, Control plus D, Control plus semi। କ'ଣ ଉତ୍ତର ହେଉଛି ଆମର କଣ୍ଟ୍ରୋଲ ପ୍ଲସ୍ ସେମି କଲନ୍। ଯଦି କଣ୍ଟ୍ରୋଲ ପ୍ଲସ୍ ସେମି କଲନ୍ ୟୁଜ୍ କରୁଛେ, ତାହେଲେ ଆମର ହେଇଯିବ କରେଣ୍ଟ ଡେଟ୍ ଇନସର୍ଟ ହେଇଯିବ। କିନ୍ତୁ ଯଦି ଆମେ Control plus Shift plus semicolon, ମାନେ ଯୋଉ କିରେ ସେମିକଲନ୍ ଥାଏ, ସେଇ କିରେ ଦେଖିବ ତାରି ଉପରେ କୋଲନ୍ ହିଁ ଥାଏ, ସେଇଟା କରେଣ୍ଟ ଟାଇମ୍ ଇନସର୍ଟ କରିବା ପାଇଁ ଆମକୁ ପ୍ରେସ୍ କରିବାକୁ ପଡ଼ିବ ଏଇ ସର୍ଟକଟ୍ କି। ବୁଝିହେଲା? କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍ ହେଲା current date, Control plus Shift plus semicolon ହେଲେ କରେଣ୍ଟ ଟାଇମ୍ ଇନସର୍ଟ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 number. Control plus D shortcut key in Excel will କ'ଣ କରିବ? OSSC CGL 2023, ଯୋଉଟା 14 ମେ 2023ରେ ଏକ୍ଜାମ ହେଇଥିଲା, ସେଥିରେ ଆସିଥିଲା। Control plus D shortcut key କ'ଣ କରିବ? Open the font dialog box ନା apply double underline for the active cell ନା fill down in the selection ନା ନନ୍ ଅଫ୍ the above? କ'ଣ କଲ? ସି କଲ, ଠିକ୍ ଅଛି। ଦେଖ, ଗୋଟେ ସେଲ୍ରେ ମନେକର 2 ଲେଖା ହେଇଛି, ସେ ସେଲ୍ଟା ହେଉଛି ଆମର ଫିଲ୍ଡ ସେଲ୍। ସେଇ ଡାଟାଟାକୁ ଆମ ପର ସେଲ୍ ଗୁଡ଼ାକରେ ଲେଖିବାକୁ ଚାହୁଁଛେ, ମାନେ ଗୋଟେ ସେଲ୍ ରେଞ୍ଜରେ ଲେଖିବାକୁ ଚାହୁଁଛେ, ତାହେଲେ କ'ଣ କରିବା ନା ସିଲେକ୍ଟ କରିବାକୁ ପଡ଼ିବ ଯୋଉ ସେଲ୍ଟା ଫିଲ୍ଡ, ମାନେ ଯୋଉ ସେଲ୍ରେ 2 ଲେଖା ହେଇଛି, ଆଉ ଯୋଉ ସେଲ୍ରେ ତାକୁ ଚାହୁଁଛୁ ଆମେ ସେଇଗୁଡ଼ା ଲେଖା ରହିବା ପାଇଁ, ପୁଣି 2 ଲେଖା ରହିବା ପାଇଁ, ବାରମ୍ବାର 2 ନ ଲେଖି ଆମେ ଚୁଜ୍ କରିବା ଯୋଉଟା ଫିଲ୍ଡ ସେଲ୍, ଆଉ ଯୋଉ ସେଲ୍ ରେଞ୍ଜରେ ଆମେ ସେଇ 2 ଲେଖା ରହିବା ଚାହୁଁଛେ, 2 ଲେଖି ହେଇଯିବା ଚାହୁଁଛେ, ସେ ସେଲ୍ ତକ ବି ସିଲେକ୍ଟ କରିବା। ତାପରେ ପ୍ରେସ୍ କରିବା କ'ଣ? କଣ୍ଟ୍ରୋଲ ପ୍ଲସ୍ ଡି, ଯାହାଫଳରେ ଆମର ଟାଇମ୍ ବଞ୍ଚିବ, ମାନେ ବାରମ୍ବାର ଆମକୁ 2 ଲେଖିବାକୁ ପଡ଼ିବ ନାହିଁ। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଡି କ'ଣ ହେଲା ନା ଫିଲ୍ ଡାଉନ୍। ଫିଲ୍ ଡାଉନ୍ ମାନେ ସେଇ ଜିନିଷ ଯେ ଗୋଟେ ଡାଟା ଅଛି, ତାକୁ ପର ସେଲ୍ ଗୁଡ଼ାକରେ ଆମେ ଚାହୁଁଛେ ଲେଖିବା ପାଇଁ, କିଛି ନ ଲେଖି ଏଇ ସର୍ଟକଟ୍ କି ୟୁଜ୍ କଲେ, ମନେକର 10ଟା ସେଲ୍ରେ ସେଇ ଜିନିଷ ଲେଖିବାକୁ ଚାହୁଁଛେ, ବାରମ୍ବାର ସେଇ 2 2 2 2 ଲେଖିବା କି ନା? ତେଣୁକରି ଯୋଉ ସେଲ୍ରେ 2 ଲେଖା ହେଇଛି ତାକୁ ପ୍ଲସ୍ ଯୋଉ 10ଟା ସେଲ୍ରେ ଆମେ ସେଇ 2 ଲେଖିବା ପାଇଁ ଚାହୁଁଛେ, ସେଇ 10ଟା ସେଲ୍ ସିଲେକ୍ଟ କରିବା। ତାପରେ ସର୍ଟକଟ୍ କି ୟୁଜ୍ କରିବା କଣ୍ଟ୍ରୋଲ ପ୍ଲସ୍ ଡି, ହେଲେ ହେଇଯିବ ଆମର କ'ଣ? ସବୁ ସେଲ୍ରେ 2 ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 15 number. To generate number series in MS Excel, we can use the dash option. OSSC BSS 2022ର ପ୍ରଶ୍ନ, ଯୋଉଟା 7 ନଭେମ୍ବର 2022ରେ ଆସିଥିଲା। କୋଉ ଅପସନଟା ଠିକ୍ ହେବ? ଆଟେମ୍ପ୍ଟ କର। Autofill, copy and paste, auto sum ନା ଟେକ୍ସଟ ଟୁ କଲମ୍ସ? କ'ଣ କଲ? ଉତ୍ତର ହେଉଛି ଆମର ଅଟୋଫିଲ୍ ହେଲେ ନମ୍ବର ସିରିଜ ଆମର ଆସିଯିବ। To generate number series in Microsoft Excel, you can use fill option. It is also known as autofill. Autofill ହେଲେ କ'ଣ ହବ? ମାନୁଆଲ ଏଣ୍ଟ୍ରି ଆମକୁ କରିବାକୁ ପଡ଼ିବନି, saving you from manual entry, ensuring accuracy and consistency of data. ମନେକର 1 2 ଲେଖିଲେ, ତାପରେ ଆମେ ଏଇ ଯୋଉ ଫିଲ୍ ଅପସନ୍ ବା ଅଟୋ ଫିଲ୍ କରିଦେଲେ, ତାପରେ 1 2 ଲେଖିଛେ ନା, ତାପରେ ଆପେ ଆପେ ଆସିଯିବ 3 4 5 6, ସେ ନମ୍ବର ସିରିଜଟା ଆସିବ। ଯୋଉ ଯାଏଁ ଚାହିଁବା ସେଇ ସେଲ୍ ଯାଏଁ ଆମେ ସିଲେକ୍ଟ କରିଥିବା ଆଗରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 number. The option to sort and filter data is available under dash in Microsoft Excel. କୋଉ ଟ୍ୟାବ୍ରେ? Insert tab, data tab, view tab, review tab. Sort and filter data ମାନେ ମନେକର ଉର୍ଦ୍ଧ୍ୱକ୍ରମ, ମାନେ ଇନକ୍ରିଜିଂ ଅର୍ଡରରେ ସଜେଇଦେବ, ନହେଲେ ଡିକ୍ରିଜିଂ ଅର୍ଡରରେ ସଜେଇଦେବ। ସର୍ଟ ଆଣ୍ଡ ଫିଲ୍ଟର ଡାଟା ଏଇଟା କୋଉ ଟ୍ୟାବ୍ରେ ଆସିବ? ଡାଟା ଟ୍ୟାବ୍ରେ ହିଁ ଆସିବ। ଦେଖ ଏଇଠି, ଏଇଟା ହେଲା ଡାଟା ଟ୍ୟାବ୍। ଡାଟା ଟ୍ୟାବ୍ରେ ଦେଖ, ଏଇଠି ଅଛି ସର୍ଟ ଆଣ୍ଡ ଫିଲ୍ଟର। ଏଇଠି ସର୍ଟ ଆଣ୍ଡ ଫିଲ୍ଟର, ଏଇଠି ଦେଖ ଲେଖିଛି ଏ ରୁ ଜେଡ୍, ମାନେ ବଢି ବଢି ଚାଲିବ, ଇନକ୍ରିଜିଂ ଅର୍ଡର। ଆଉ ଏଠି ଜେଡ୍ ଟୁ ଏ ଏଠି ଲେଖା ହେଇଛି, ତାମାନେ କମି କମି ଚାଲିବ। ଦେଖ, ଏଇତକ ସିଲେକ୍ଟ ମୁଁ କରିଥିଲି ସେଲ୍, ଏଇ ସେଲ୍ ତକ, ମାନେ ବି, ଏଇ ସେଲ୍ଟା କ'ଣ? B21। କଲମ ହେଲା ବି, ରୋ ହେଲା 21। B21ରୁ ଏଇଟା ହେଲା B23। ଏଇତକ ଭିତରେ ମୁଁ ଲେଖିଥିଲି, ଦେଖ, 1 2 3 4 5 6 ଲେଖିଥିଲି, କିନ୍ତୁ ଏଠି ଲେଖା ହେଇଥିଲା 4 ଆକ୍ଚୁଆଲି, ଏଠି ଲେଖା ହେଇଥିଲା 5, ଏଠି 6। ମୁଁ ଏଇତକ ଯେତେବେଳେ ସେଲ୍ ସିଲେକ୍ଟ କରିକି ମୁଁ ଯେତେବେଳେ ଜେଡ୍ ରୁ ଏ କରିଦେଲି, ଜେଡ୍ ରୁ ମାନେ ବଡ଼ରୁ ସାନ କରିଦେଲି, ଦେଖ 6 5 4, ବଡ଼ରୁ ସାନ କ୍ରମରେ ହେଇଗଲା ନା?
କିନ୍ତୁ ଏ ସେଲ୍ଟା ଚୁଜ୍ କରିନଥିଲି। ଏଠି 7 ଥିଲା ଆଗରୁ, 7 ହିଁ ଏବେ ବି ରହିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In MS Excel, a group of cells are called as pivot table, range, chart, macro. OSSC BSSO 2022ର ପ୍ରଶ୍ନ, ଯୋଉଟା ପରୀକ୍ଷା ହେଇଥିଲା 7 ନଭେମ୍ବର 2022। ମାକ୍ରୋ ଅପସନ୍ ତ କହିସାରିଛି, ତେଣୁ ମାକ୍ରୋ ଅପସନ୍ ହିଁ ନୁହେଁ। ଉତ୍ତର ହେଉଛି range, a group of cells ହେଲା। ସେଇଟା ରୋରେ ଥାଇପାରେ, ଗୋଟେ ଧାଡ଼ିରେ ଥାଇପାରେ। ଦେ could ବି, ମାନେ ସେଲ୍ ତକ ରହିପାରନ୍ତି ଇନ୍ ଏ ରୋ ବା ଇନ୍ ଏ କଲମ, ଗୋଟେ ଧାଡ଼ିରେ ରହିପାରିବେ, ଗୋଟେ ସ୍ତମ୍ଭରେ ରହିପାରିବେ ବା in a rectangular group of cells. ଦେଖ, ଏଇଠି ଗୋଟେ ରେକ୍ଟାଙ୍ଗେଲ ହେଇଛି। ଦେଖ, ଏଇଟା ଟୋଟାଲଟା ଗୋଟେ ରେକ୍ଟାଙ୍ଗେଲ ନା? ଏଇଟା ଗୋଟେ ରେକ୍ଟାଙ୍ଗେଲ। ଏଥିରେ କୋଉ କୋଉ ସେଲ୍ ଅଛନ୍ତି? ଏଇ ଚାରିଟା ସେଲ୍ ହିଁ ଅଛନ୍ତି, A1 cell, A2 cell, B1 cell ଆଉ B2 cell. ତେଣୁ ଏଇ ରେକ୍ଟାଙ୍ଗେଲଟା ଗୋଟେ ସେଲ୍ ରେଞ୍ଜ। କେମିତି ଆମେ କରିବା ନା ଡ୍ରାଗ୍ କରିବାକୁ ପଡ଼ିବ। A1 ସେଲ୍ରୁ ଆରମ୍ଭ କରି, ମାନେ ଟପ୍ ଲେଫ୍ଟ, ଏ ଟପ୍ ଲେଫ୍ଟରେ କି ଅଛି? A1 cell. Top left, starting from top ଲେଫ୍ଟରୁ ଯିବା ବଟମ୍ ରାଇଟ୍ ଯାଏଁ। ବଟମ୍ ରାଇଟ୍ କି ଏଇଟା B2, ବଟମ୍ରେ ଥିବ, ତଳେ ଆଉ ରାଇଟ୍ରେ ଥିବ, ତେଣୁ B2। ଏଇ ଯାଏଁ ହେଉଛି ଆମର ଏଇଟା ସେଲ୍ ରେଞ୍ଜ। ଦେଖ, ଲେଖିଛି, ranges are identified by their top left and bottom right cell address. ଦେଖ, ଏଇଟା ହେଲା A1 ରୁ ପୁରା B2। For instance, a range could be referred to as, ଦେଖ କେମିତି ଲେଖା ହେଲା, A1 ମାନେ ଯୋଉଟା ଏଇଟା ଟପ୍ ଲେଫ୍ଟରେ ଅଛି, ଏଇଟା ବଟମ୍ ରାଇଟ୍ରେ ଅଛି B2, ଏଇଟା ଏଇ ସେଲ୍ଟା, which means the group of cells in a rectangular shape starting from cell A1 top left to cell B2 bottom right. Range vital କେତେବେଳେ? ଫର୍ମୁଲା ୟୁଜ କଲା ବେଳେ ନାଇଁ। To select a range in Excel, you simply click and hold on the top left cell of the desired range and drag the cursor down to the bottom right cell of the range. ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 number. The options to protect the Excel sheet and workbook is grouped under dash tab. Protect କରିବ କେମିତି? ପାସୱାର୍ଡ ଦେଇକି। ହେଲେ ଅନ୍ୟ ଜଣେ ୟୁଜର ଯିଏ ପାସୱାର୍ଡ ଜାଣିନି, ସେ କିଛି ତାକୁ ଖୋଲି ପାରିବନି, ସେଥିରେ କିଛି ଚେଞ୍ଜେସ୍ ଆଣିପାରିବନି ସେଇ ଏକ୍ସେଲ ସିଟ୍ରେ ବା ସେଇ ୱାର୍କବୁକ୍ରେ। ଏଇଟା କୋଉ ଟ୍ୟାବ୍ରେ ଅଛି? ଲେଆଉଟ୍, ହୋମ୍, ଇନସର୍ଟ ନା ରିଭ୍ୟୁ? କ'ଣ କଲା? ଉତ୍ତର ହେଉଛି ରିଭ୍ୟୁ। ଏଇ ଦେଖିନିଅ, ଏଇ ରିଭ୍ୟୁ ଟ୍ୟାବ୍ରେ ଦେଖ ଲେଖା ହେଇଛି ପ୍ରୋଟେକ୍ଟ ସିଟ୍, ପ୍ରୋଟେକ୍ଟ ୱାର୍କବୁକ୍। ଏଠି ଲେଖା ହେଇଛି ପ୍ରୋଟେକ୍ଟ ସିଟ୍, ଏଠି ଲେଖା ହେଇଛି ପ୍ରୋଟେକ୍ଟ ୱାର୍କବୁକ୍। ଏହା ଦ୍ୱାରା କ'ଣ ହବ? ପ୍ରୋଟେକ୍ଟ ହେଇଯିବ। Users can not insert, delete, rename, move, copy, hide or unhide worksheets anymore. ଆଉ କରିପାରିବେନି, ପାସୱାର୍ଡ ଜାଣିଥିଲେ ହିଁ କରିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି last but one question. Dash option in Microsoft Excel allows you to print the top row repeatedly on each page. ପ୍ରତି ପେଜରେ ରିପିଟେଡଲି ପ୍ରିଣ୍ଟ କରିବ ଟପ୍ ରୋଟାକୁ। ତାହେଲେ କୋଉ ଅପସନଟା ଠିକ? ଦେଖ, freeze panes, print multiple, print titles, margins. କୋଉ ଅପସନ? ଟପ୍ ରୋଟାକୁ ରିପିଟେଡଲି ପ୍ରିଣ୍ଟ କରିବ, ତାହେଲେ ହବ କ'ଣ? ଟପ୍ ରୋ ମାନେ ଟାଇଟିଲଟା ନା, ତେଣୁ ପ୍ରିଣ୍ଟ ଟାଇଟିଲ ହିଁ ହବ। ଏଇଠି ଦେଖ, ପେଜ ଲେଆଉଟରେ ଅଛି ନା ପ୍ରିଣ୍ଟ ଟାଇଟିଲ? ଏଠି ଅଛି rows to repeat at top. ଏଇଠି ଲେଖିବାକୁ ପଡ଼ିବ, ଓକେ ମାରିବ, ତାହେଲେ ସେଇ ରୋଟା ସବୁ ପେଜରେ ପ୍ରିଣ୍ଟ ଆସିଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଲାଷ୍ଟ ପ୍ରଶ୍ନ। Dash feature in Microsoft Excel makes the top row of the sheet always displayed even when you scroll down the spreadsheet. ସେଇ ସ୍ପ୍ରେଡସିଟ୍ରେ ଯଦି ସ୍କ୍ରୋଲ କରିବ ଡାଉନକୁ, ତଥାପି ଟପ୍ ରୋଟା ଡିସପ୍ଲେ ହଉଥିବ। କୋଉ ଅପସନ୍ ଠିକ ହବ? ଆଟେମ୍ପ ନେଇଯାଅ। Switch pane, freeze top row, freeze sheet, static pane. କ'ଣ ଉତ୍ତର ହେଲା? ଏଇଟା ହେଉଛି ଫ୍ରିଜ୍ ଟପ୍ ରୋ। ଟପ୍ ରୋଟା ଫ୍ରିଜ୍ ହେଇଗଲା, ମାନେ ସେଇଟା ସ୍କ୍ରୋଲ କଲେ ମଧ୍ୟ ଟପ୍ ରୋଟା ଦେଖାଉଥିବ। ଆମେ ସ୍କ୍ରୋଲ ଡାଉନ୍ କରି କରି ଚାଲିଲେ କିନ୍ତୁ ସେ ଟପ୍ ରୋଟା ହିଁ ଦେଖାଉଥିବ, ତେଣୁ ଫ୍ରିଜ୍ ଟପ୍ ରୋ। ଦେଖ, ଭ୍ୟୁ ଟ୍ୟାବରେ ଅଛି ନା freeze panes, freeze top row, freeze first column. ବୁଝିନିଅ, ଫ୍ରିଜ୍ ଫାଷ୍ଟ କଲମ ମାନେ ଫାଷ୍ଟ କଲମଟା ଦେଖ, ଏଇଠି ଦେଖ କେମିତି କରିଛି, କଲରଫୁଲ ଟିକେ ହେଇଛି, ମାନେ ଫାଷ୍ଟ କଲମଟା ହିଁ ଶୋ କରୁଥିବ, ଡିସପ୍ଲେ ହେଉଥିବ। ଆମେ ଯଦି ଏଇ ହରିଜଣ୍ଟାଲ ଯୋଉ ସ୍କ୍ରୋଲ ବାର ଥାଏ ତଳେ, ଏଇ ତଳେ ଯୋଉ ଥାଏ, ତାକୁ ଯଦି ସ୍କ୍ରୋଲ କରିବା, ଡାହାଣକୁ ଚାଲିବା, ତଥାପି ବାଁ ପଟ କଲମଟା ମାନେ ଫାଷ୍ଟ କଲମଟା ଶୋ କରୁଥିବ, ଡିସପ୍ଲେ କରୁଥିବ। ଫ୍ରିଜ୍ ଟପ୍ ରୋ ମାନେ ଆମେ ଯଦି ସ୍କ୍ରୋଲ ଡାଉନ୍ କରି କରି ଯିବା, ତାହେଲେ ମଧ୍ୟ ଏଇଠି ଫାଷ୍ଟ ରୋଟା ଦେଖିପାରୁଛ, ଏଇଠି ଫାଷ୍ଟ ରୋଟା ଆମକୁ ଶୋ କରିବ ଏଇଟା। କିନ୍ତୁ ଫ୍ରିଜ୍ ପେନ୍ କ'ଣ? ମାନେ ବୋଥ୍ ମାନେ ବୋଥ୍ ଫାଷ୍ଟ କଲମ ଆଉ ଫାଷ୍ଟ ରୋ ଏଇଟା ଶୋ କରିବ ସ୍କ୍ରୋଲ୍ କଲେ ତଳକୁ ଯାଅ, ଡାହାଣକୁ ଯାଅ, ଯାହା କର, ଏଇ ଫ୍ରିଜ୍ ପେନ୍ରେ ଆମକୁ ଦୁଇଟା ଯାକ ଶୋ କରିବ, ମାନେ ଫାଷ୍ଟ କଲମ ଆଉ ଫାଷ୍ଟ ରୋ। ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ହିଁ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, ସେୟାର ହେଇଯାଉ, କାହିଁକିନା sharing is caring. ଯଦି ବର୍ତ୍ତମାନ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଯଦି କିଛି ଏ ଭିଡ଼ିଓ ଦ୍ୱାରା ଉପକୃତ ହେଲ, ତାହେଲେ ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ତେବେ ଆଜି ପାଇଁ ଏତିକି ରହୁଛି। Thank you all.